ନମସ୍କାର। 2021 ମସିହାର ମେ ମାସଟି ଗୋଟେ ଇମ୍ପୋର୍ଟାଣ୍ଟ ମାସ ଆମ ମାନଙ୍କ ପାଇଁ, କାରଣ ଜ୍ୟୋତିଷୀୟ ହିସାବ କ୍ରମେ ଗ୍ରହ ନକ୍ଷତ୍ର ମାନଙ୍କର ଗତିବିଧି ଯେଭଳି ରହୁଛି, ତା ଡେଞ୍ଜର ଜୋନ୍ ବା ରେଡ ଆଲର୍ଟ ଭିତରେ ବୋଲି କୁହାଯାଇପାରେ। ସମୟ ବିଲକୁଲ ବି ଆମ ସପକ୍ଷରେ ନୁହଁ। ଦେଖନ୍ତୁ, ମେ 1 ତାରିଖ ଦିନ ବୁଧ ମେଷ ରାଶି ଛାଡି ବୃଷ ରାଶିରେ ପ୍ରବେଶ କରିଯିବେ। ସେଇ ବୃଷ ରାଶିରେ ଅଲରେଡି ରାହୁ ଉପସ୍ଥିତ ଅଛନ୍ତି। ବୁଧ ରାହୁଙ୍କ ପ୍ରଭାବରେ ଆସିବା ଫଳରେ ବିଜନେସ, ବ୍ୟାଙ୍କ, ମିଡିଆ ଏବଂ ନିଜର ବୁଦ୍ଧି ଏସବୁରେ ଛଳ କପଟ ଭର୍ତ୍ତି ହେଇଯିବ, ଯୋଉଟା କି ରଙ୍ଗ ଡିରେକ୍ସନରେ ଚାଲିବ। ଏତଦ୍ ଭିନ୍ନ ମେ 4 ତାରିଖ ଦିନ ଶୁକ୍ର ମଧ୍ୟ ତାଙ୍କ ନିଜ ରାଶି ବୃଷଭରେ ପ୍ରବେଶ କରିଯିବେ। ବୁଧ ଶୁକ୍ର ଉଭୟ ଖୁବ ଶୁଭ ଗ୍ରହ, ମାତ୍ର ରାହୁଙ୍କ ପ୍ରଭାବରେ ପ୍ରଭାବିତ ହେବା ପରେ ଲମ୍ପଟ ଏବଂ ବାଚାଳ ଯୋଗ ସୃଷ୍ଟି ହେବ। ଇଭିନ୍ ରବି ମଧ୍ୟ ମେ 14 ବେଳକୁ ତାଙ୍କ ଶତ୍ରୁ ରାଶି ବୃଷରେ ପ୍ରବେଶ କରି ରାହୁଯୁକ୍ତ ହୋଇ ଗ୍ରହଣ ଦୋଷରେ ଦୂଷିତ ହେବେ। ମେ 26ରେ ଚନ୍ଦ୍ର ଗ୍ରହଣ ଲାଗୁଛି। 10/6/21ରେ ସୂର୍ଯ୍ୟପରାଗ ମଧ୍ୟ ସଂଘଟିତ ହେବାକୁ ଯାଉଛି, ଯାହାକି ମହାମାରୀକୁ ବଢେଇ ଦେବାରେ ସାହାଯ୍ୟ କରିବ, ନାନା ଅଘଟଣକୁ ଡାକି ଆଣିବ। ଏଣୁ ମେରୁ ଜୁନ ଆମ ପାଇଁ କେବେ ହେଲେ ଠିକ ସମୟ ନୁହେଁ। କହିବାକୁ ଗଲେ କୌଣସି ଜ୍ୟୋତିଷିଆ ଗଣନା କିମ୍ବା ବିଶେଷଜ୍ଞଙ୍କର ଏପର୍ଯ୍ୟନ୍ତ କରୋନା ମହାମାରୀ ଉପରେ ଉପଯୁକ୍ତ ସିଦ୍ଧାନ୍ତ ଆସିପାରି ନାହିଁ, କାରଣ ଏହା ଜୀବଜଗତ ପାଇଁ ସମ୍ପୂର୍ଣ୍ଣ ନୂଆ। ଏଣୁ ଶାସ୍ତ୍ର ମତେ ପ୍ରକୃତି ତାର ସନ୍ତୁଳନ ରକ୍ଷା କରିବା ପାଇଁ ଯେବେ ଉଗ୍ର ମୂର୍ତ୍ତି ଧାରଣ କରେ, ତା ମହାମାରୀ ରୂପରେ ପ୍ରକଟ ହୁଏ। ମୁଁ କିନ୍ତୁ ମୋର କୌଣସି ଭିଡିଓରେ ବି କହିନି, ପ୍ରତ୍ୟେକ ଭିଡିଓରେ କହି ଆସୁଛି କି ସମୟ ଭଲ ନୁହେଁ, ସାବଧାନ ରୁହନ୍ତୁ। ଦେଖନ୍ତୁ, ଯେତେବେଳେ 26 ଡିସେମ୍ବର 2019ରେ ପ୍ଲାନେଟାରୀ ପୋଜିସନ ଖରାପ ହେଲା, ସେତେବେଳେ ମତେ ଲାଗୁଥିଲା, ଆଉ ମୁଁ ବାରମ୍ବାର କହିଛି, ଯୁଦ୍ଧ ହୋଇଯିବ, କାରଣ ଅକାଳ ମୃତ୍ୟୁ, ଧନ ଜୀବନ ହାନି, ବିଭିନ୍ନ ଦିଗରୁ ବିଭିନ୍ନ କ୍ଷୟକ୍ଷତି, ଅଗ୍ନିଭୟ, ଆକ୍ସିଡେଣ୍ଟ, ସ୍ୱଳ୍ପ ବୃଷ୍ଟି, ଝଡ, ବାତ୍ୟା, ବନ୍ୟା, ଦରଦାମ ବୃଦ୍ଧି, ଭୂକମ୍ପ, ଶିକ୍ଷା ବି ବାଧାପ୍ରାପ୍ତ ହେବା, ଏଇ ସବୁର ପ୍ରୁଫ ଗୁଡାକ କାଲକୁଲେସନରୁ ମିଳୁଥିଲା। ଏଣୁ ସେତେବେଳେ ଆମେ ପ୍ରଥମେ କି କରୋନା ମହାମାରୀକୁ ଭେଟିଲେ। ପୁଣି ଯେତେବେଳେ 9 ଫେବୃଆରୀ 2021ରେ ଷଡଗ୍ରହୀ ଜ୍ୟୋତି ହେଲା, ସେତେବେଳେ ଶନି ବି ନିଜ ଘରେ ଆକ୍ଟିଭ ରହିଲେ। ଏଣୁ ବୁଝା ପଡୁଥିଲା ଆର୍ତ ଚିତ୍କାର, ମରଣ, କଷ୍ଟ, ଅତ୍ୟାଚାର, ଅତ୍ୟଧିକ ପୀଡା ଏସବୁ ବଢିଯିବ। ତେବେ 2022 ପର୍ଯ୍ୟନ୍ତ ସମୟ ଏମିତି ହିଁ ଚାଲିବ, କିନ୍ତୁ 2025 ମସିହା ଯାଏ ଖୁବ ସଂଘର୍ଷମୟ ଜୀବନ ରହିବ। ବିଲକୁଲ ଚ୍ୟାଲେଞ୍ଜିଂ ପିରିୟଡ ବୋଲି ଆପଣମାନେ କହିପାରନ୍ତି। ସେଥିପାଇଁ ସବୁ ଭିଡିଓରେ ମୁଁ କହେ, ଈଶ୍ୱରଙ୍କ ସେବା, ଯୋଗ ପ୍ରାଣାୟାମ, ଦିନଚର୍ଯ୍ୟା ଠିକ ରଖିକି ଚଳିବା, ଏଇ ସବୁ ଭିତରେ ହିଁ ନିଜକୁ ବଞ୍ଚେଇ ରଖି ଅନ୍ୟକୁ ସାହାଯ୍ୟ କରି ଚଳିବାକୁ ପଡିବ। ଅବଶ୍ୟ ଯେଉଁମାନଙ୍କର ଜନ୍ମ କୁଣ୍ଡଳୀ ଠିକ ଅଛି, ଭୟ କରିବାର କିଛି କାରଣ ନାହିଁ। ତେବେ ଏହା ସାମୂହିକ ବିପଦ, ସ୍ୱୟଂ ଶକ୍ତି ମହାମାରୀ ରୂପେ ପ୍ରକଟ ହୋଇଛନ୍ତି। ଆମକୁ ନିଶ୍ଚିତ ରୂପରେ ଯେମିତି ଏବେ ଭ୍ୟାକ୍ସିନ ଆସିଗଲା, ସେମିତି ଆଗକୁ ବି ମେଡିସିନ ବି ବାହାରିଯିବ, ଏଇ ସଙ୍କଟ ମଧ୍ୟ ଟଳିଯିବ, ସବୁ ଧୀରେ ଧୀରେ ନର୍ମାଲ ହେବ, କିନ୍ତୁ ଗୁଡାଏ କ୍ଷୟକ୍ଷତି ପରେ। ହଁ, ସୀମାରେ ବିବାଦ ବା ଯୁଦ୍ଧକୁ ଏଡେଇ ଦିଆଯାଇ ନପାରେ, ସମୟ ଏତେ ବେଶୀ ଖରାପ। ସେଇଟା ଖାଲି ମୋର ଆଲର୍ଟ କରେଇ ଦବା କଥା। ତେବେ ଏବେ ଆସନ୍ତୁ ସଂକ୍ଷେପରେ ଆଲୋଚନା କରିନେବା 12 ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ଆପଣଙ୍କ ପାଇଁ ୱାର୍କଲୋଡ ବଢିଯିବ। ନିଜ କ୍ରୋଧକୁ ନିୟନ୍ତ୍ରଣ କରି ଦିନଚର୍ଯ୍ୟା ଠିକ ରଖି ଚଳନ୍ତୁ।
ଆପଣଙ୍କ ପାଇଁ ଜୁନ ମାସ ପର୍ଯ୍ୟନ୍ତ ସମୟ ଭଲ ନୁହେଁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆପଣଙ୍କର ପ୍ରାଇଭେଟ ସେକ୍ଟର ପାଇଁ ସମୟ ବିଲକୁଲ ଭଲ ନୁହେଁ। ଶାରୀରିକ ଏବଂ ମାନସିକ ଉଭୟ ଭାବରେ ଆପଣ ଆଫେକ୍ଟେଡ ହେବେ। ଆପଣଙ୍କ ପଛରେ କିଛି ଷଡଯନ୍ତ୍ର ହବାର ଜଣାଯାଏ। ଦିନଚର୍ଯ୍ୟା ଠିକ ରଖି ଚଳନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଦେଖନ୍ତୁ, ଲଗ୍ନପତି ଏବଂ ଚତୁର୍ଥ ପତି ଆପଣଙ୍କର ବୁଧ, ଯିଏ ଦ୍ୱାଦଶସ୍ଥ ପୁଣି ରାହୁଯୁକ୍ତ। ଚର୍ମ, ଗଳା ଏବଂ ମୁଣ୍ଡ ଜନିତ ବ୍ୟଥା, ଆଲର୍ଜି ବି ବଢିଯିବ ଏଇ ଟାଇମରେ। କୌଣସି ପ୍ରକାର ଆଲର୍ଜି ଆପଣ ପଡିଯିବେ। ପ୍ରଥମେ ସ୍ୱାସ୍ଥ୍ୟକୁ ଜଗି ରଖି ଚଳିବାକୁ ହେବ ଏବଂ ବର୍ତ୍ତମାନରେ ହିଁ ବର୍ତ୍ତମାନ ଜିଅନ୍ତୁ, କୌଣସି ଫ୍ୟୁଚର ପ୍ଲାନିଂ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆପଣଙ୍କ ପାଇଁ ଖରାପ ସମୟରୁ ବାହାରି ଆସିବାର ବେଳ ଇଏ, ଲାଭାନ୍ୱିତ ହେବାର ଜଣାଯାଏ। ସ୍ୱାସ୍ଥ୍ୟ ଏବଂ ଦାମ୍ପତ୍ୟକୁ ଜଗିକି ଚଳନ୍ତୁ, ଆଉ ସବୁ ଦିଗରୁ ଭଲ ଅଛି। ସିଂହ ରାଶିଙ୍କ ପାଇଁ ସମୟ ଅନୁକୂଳ, କିନ୍ତୁ ମାନସିକ ଅସ୍ଥିରତା ଲାଗି ରହିବ। ତେବେ ଅଟକିଥିବା ଗୁଡାଏ କାମ ଆପଣଙ୍କର ହେଇଯିବ। ଦିନଚର୍ଯ୍ୟା ଠିକ ରଖି ଖାଦ୍ୟ ପାନୀୟ ଠିକ ସେ ନେଇକି ସତର୍କ ହୋଇକି ଚଳନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆପଣ ଦୀର୍ଘ ଦିନ ଧରିକି ଯୋଉ ଅଯଥା ଟେନସନରେ ରହି ଆସୁଥିଲେ, ଏବେ ଧର୍ମ ବଳ ଏବଂ ନିଜ କାର୍ଯ୍ୟ ଦକ୍ଷତାରୁ ସଫଳତା ହାସଲ କରିପାରିବେ। ପ୍ରତ୍ୟହ ଶ୍ରୀ ଗଣେଶଙ୍କର ପୂଜା ଆରାଧନା କରିକି ଗ୍ରୀନ ଭେଜିଟେବୁଲ ଅଧିକା ପରିମାଣରେ ୟୁଜ କରନ୍ତୁ, ସମୟ ଶୁଭ ରହିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିଙ୍କ ପାଇଁ ସମୟ ଆପଣଙ୍କ ସାଥିରେ ନାହିଁ। ମାନସିକ ଅବସ୍ଥା ସହ ସ୍ୱାସ୍ଥ୍ୟର ଅବସ୍ଥା ମଧ୍ୟ ଖରାପ ହେବାର ଜଣାଯାଏ। କୌଣସି ତନ୍ତ୍ର ମନ୍ତ୍ର ଗୁଣିଗାରେଡିରେ ଫସିକି ଆପଣ ସର୍ବସ୍ୱାନ୍ତ ହବାର ମଧ୍ୟ ଜଣା ପଡୁଛି। ଏଣୁ ଇଷ୍ଟ ସ୍ମରଣ କରି ଦିନଚର୍ଯ୍ୟା ଠିକ ରଖି ଚଳନ୍ତୁ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି ଆପଣଙ୍କ ପାଇଁ ପାର୍ଟନରସିପ ସମ୍ଭାଳିକି ଚଳନ୍ତୁ। ସେ ବିଜନେସ ର ପାର୍ଟନରସିପ ହଉ ଅଥବା ନିଜ କଞ୍ଜୁଗାଲ ଲାଇଫ ର, ଉଭୟ ଆଫେକ୍ଟେଡ ହବାକୁ ଯାଉଛନ୍ତି। ଅବଶ୍ୟ ଆଉ କିଛି ଅଂଶରେ ଆପଣ ମଧ୍ୟ ଲାଭାନ୍ୱିତ ହେବାର ଜଣାଯାଏ। ତେବେ ନିଜ ଶରୀର ପ୍ରତି ବିଶେଷ ଯତ୍ନବାନ ହୋଇ ଚଳନ୍ତୁ, କାରଣ ଲଗ୍ନପତି ଆପଣଙ୍କର ଶତ୍ରୁଗୃହୀ ଏବଂ ଅଷ୍ଟମସ୍ଥ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ରୋଗ, ରିପୁ, ଋଣ ବଢିବାର ବେଳ ଇଏ। ଶାରୀରିକ ପରିଶ୍ରମ ମଧ୍ୟ ବଢିଯିବ ଆପଣଙ୍କର। ତେବେ ଲାଭ ତୁଳନାରେ କ୍ଷତି ଅଧିକ ହବାର ଜଣାଯାଏ। ଖାଇ ପିଇ ଚୁପଚାପ ହେଇକି ଘରେ ରହିବାର ବେଳ। କୋଉ ବି କାମ ହାତକୁ ନେବା ଆବଶ୍ୟକ ନାହିଁ। ଯେତିକିରେ ହେଇପାରିବ ମୁହଁ ବନ୍ଦ କରିକି କାମ କରନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ଆପଣଙ୍କ ପାଇଁ ଅଯଥା ଝାମେଲାକୁ ଆଭଏଡ କରିକି ଚଳନ୍ତୁ। ସନ୍ତାନ ଜନିତ ବ୍ୟଥା ବଢି ଯାଇପାରେ। ଖର୍ଚ୍ଚକୁ ଜଗନ୍ତୁ। ଆଇନ କାନୁନ କାମ ଠାରୁ ସମ୍ପୂର୍ଣ୍ଣ ଦୂରେଇକି ରୁହନ୍ତୁ। କୌଣସି ଇଲିଗାଲ କାମରେ ଜମା ଆଗାନ୍ତୁନି, ଫସିଯିବେ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ବିଲକୁଲ ପାଟି ବନ୍ଦ କରିକି ଘରେ, ବାହାରେ, ଅଫିସରେ ସବୁ ଜାଗାରେ ଚଳିବାକୁ ହବ। ଯେତିକି କାମ ସେତିକି କରନ୍ତୁ। ଆପଣ ମୁହଁ ଖୋଲିଲେ ହିଁ ବିପଦ। ଟୋଟାଲି ସମୟ ଆପଣଙ୍କ ପକ୍ଷରେ ନାହିଁ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ଆପଣଙ୍କ ପାଇଁ ଦେହ କଷ୍ଟ, ମନ କଷ୍ଟ, ଏଇ ଉଭୟ ସାଙ୍ଗରେ ପରିଶ୍ରମଟା ବି ବଢିଯିବ। ନିଜକୁ ବାଲାନ୍ସ କରିକି ଚଳନ୍ତୁ। ଦାମ୍ପତ୍ୟ ତୁଟିବାର ବେଳ ଇଏ। ଦିନଚର୍ଯ୍ୟା ଠିକ ରଖି ସାଇଲେଣ୍ଟଲି ବାଲାନ୍ସିଂ ମୋଡରେ ରୁହନ୍ତୁ। ଇଏ ଥିଲା 12 ରାଶିଙ୍କ ଫଳାଫଳ ବିଷୟରେ। ସତର୍କତା ଆଉ ସାବଧାନତା ହିଁ ପ୍ରଧାନ ବିଷୟ। ପାଣିପାଗ କେନ୍ଦ୍ର ଆମକୁ ସୂଚନା ଦିଏ କେବଳ, ଆମର ଆତ୍ମରକ୍ଷା କରେନି। ନିଜକୁ ନିଜେ ସମ୍ଭାଳିକି ଚଳିବାକୁ ହବ। ତା ନହେଲେ ଆମେ ହିଁ ନିଜେ ସମାଜର କ୍ଷତି କରୁଛେ। ଜଗତଜନନୀଙ୍କୁ ଏଇଆ ପ୍ରାର୍ଥନା କରିବି, ତାଙ୍କ କରାଳ କୋପରୁ ଆମକୁ ସେ ନିଜେ ତ୍ରାହି କରନ୍ତୁ। ମା ଶାନ୍ତ ହୁଅନ୍ତୁ, ଆମ ମାନଙ୍କୁ ରକ୍ଷା କରନ୍ତୁ।
ଜଗି ବୁଝି ଚଳିବାକୁ ପଡିବ। ଆଜି ପାଇଁ ଏତିକି ରହିଲି, ନମସ୍କାର।